ବ୍ରେକ୍ ପରେ ସ୍ୱାଗତ। ତିତଲି ଯୋଗୁଁ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଘର ଭାଙ୍ଗିବା ସହିତ ବିଦ୍ୟୁତ ଓ ଫୋନ୍ ସେବା ବ୍ୟାହତ ହୋଇଛି। ଗଜପତିରୁ ମୋହନା ଏବଂ ପାରଳାଖେମୁଣ୍ଡି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କ୍ଷୟକ୍ଷତି ଆକଳନ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ। ଜାରି ରହିଛି ଉଦ୍ୟମ। ଆସିବା ପରବର୍ତ୍ତୀ ଖବରକୁ। ବାତ୍ୟା ତିତଲି ଯୋଗୁଁ ପଶ୍ଚିମବଙ୍ଗ ହୋଇଛି, ତେବେ ବର୍ତ୍ତମାନ ଗୋପାଳପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏହା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ଗୋପାଳପୁରରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଗଛ କାଟିବା ସହିତ ରାସ୍ତା ସଫା କାମରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଡିଆଇଜି ଏବଂ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବାତ୍ୟା ତିତଲି ପଶ୍ଚିମ ମୁହାଁ ହୋଇଛି, ତେବେ ଗୋପାଳପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏହା ସହିତ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଚ୍ଛିନ୍ନ ହୋଇଛି ବିଦ୍ୟୁତ ସରବରାହ। ଗୋପାଳପୁରରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମି ରହିଛି। ଗଛ କାଟିବା ସହିତ ରାସ୍ତା ସଫା କାମରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଯେଭଳି ଭାବରେ ଲୋକମାନେ ଅତି ଶୀଘ୍ର ମୁକ୍ତ ହେବେ ଏବଂ ଯୋଗାଯୋଗ ସ୍ୱାଭାବିକ ହେବ, ସେଥିପାଇଁ ମଧ୍ୟ ପ୍ରୟାସ ଚାଲିଛି। ତେବେ ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ତିତଲି ପରେ ବର୍ତ୍ତମାନ ଯେମିତି ଯେଉଁଭଳି ଭାବରେ ଯୋଗାଯୋଗ ସ୍ୱାଭାବିକ ହେବ ଏବଂ ବିଦ୍ୟୁତ ତାର ଟଣାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ରହିଛି। କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ରାତି ସାରା ଯେଭଳି ଭାବେ ତିତଲିର ଯୋଉ କଳା ଆପଣ ଦେଖିଥିବେ, ଚିତ୍ର ଦେଖିଥିବେ। ଆଉ କିନ୍ତୁ ଯେତେବେଳେ 5:30 ସମୟରେ ଯେତେବେଳେ ତିତଲି ଧରାପୃଷ୍ଠକୁ ଆସିଲା, ଆଉ ସେଇ ସମୟରେ ଧୀରେ ଧୀରେ ତାର ହାୱା ମଧ୍ୟ ବଢିଥିଲା ଏବଂ ଯୋଉ ପବନର ଗତି ମଧ୍ୟ ବଢିଥିଲା, ବର୍ଷା ବି ହେଇଥିଲା। ଏହାର ପ୍ରଭାବରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ବଡ ବଡ ଗଛ ମଧ୍ୟ ବର୍ତ୍ତମାନ ପଡିଯାଇଛି, ଆଉ ଆକୁ ନେଇକି ବର୍ତ୍ତମାନ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି। ତ ବର୍ତ୍ତମାନ ଏନଡିଆରଏଫ ଟିମ୍ ହଉ, ଆମର ପ୍ରଶାସନ ହଉ କିମ୍ବା ଅଧିକାରୀ ମାନେ ଲାଗିଛନ୍ତି କିଭଳି ଭାବେ ଗଛ ଯୋଉ ପଡିଛି ତାକୁ କାଟି ସଫା କରିବେ ଏବଂ ଯୋଉ ଇଲେକ୍ଟ୍ରିକ ପୋଲ ବିଭିନ୍ନ ସ୍ଥାନରେ ଖସି ପଡିଛି କିମ୍ବା ଭାଙ୍ଗି ପଡିଛି କିମ୍ବା ଯୋଉ ତାର ବର୍ତ୍ତମାନ ଛିଣ୍ଡି ଯାଇଛି ତାକୁ କିଭଳି ଭାବେ ଲଗାଯାଇ ପାରିବ ଏବଂ ଯୋଉ ଟେଲିଫୋନ ଯୋଗାଯୋଗ କିଭଳି ହେଇପାରିବ ତାକୁ ନେଇକି ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଏସପିଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଏସପି କହିଛନ୍ତି ଯୋଉ ଛୋଟ ବଡ ଗଛ ଭାଙ୍ଗି ପଡିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାଜୁଆଲିଟି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ, ଯାହାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବି ଯାହା କହିଥିଲେ କି ଜିରୋ କାଜୁଆଲିଟି। ତ ସେଇ ବର୍ତ୍ତମାନ ବଡ କଥା ହେଲା କି ଏତେ ବଡ ଗୋଟେ ବାତ୍ୟା ହେଲା, କିନ୍ତୁ କୌଣସି ଲୋକଙ୍କର କେହି ଲୋକ ମତାହତ ହୋଇନାହାନ୍ତି କି କେହି ଲୋକ ବି ଆହତ ହୋଇନାହାନ୍ତି। ତାହା ଗୋଟେ ପ୍ରଶାସନ ପାଇଁ ଗୋଟେ କୁହାଯାଇ ପାରିବ ଗୋଟେ ଆଶ୍ୱସ୍ତି ଆଣିଦେଇଛି। ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ ବାତ୍ୟା ପରର ସ୍ଥିତି ଯଦି ଆମେ କହିବା, ତେବେ ବର୍ତ୍ତମାନ ବି ଦେଖନ୍ତୁ ଉଭୟ ଗୋପାଳପୁର ଏବଂ ବ୍ରହ୍ମପୁରରେ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ହେଉଛି, ଘରୁ ବାହାରିବା ସମ୍ଭବପର ହେଇପାରୁନାହିଁ ଏବଂ ବର୍ଷା ଯେମିତି ହଉଛି ସେଇ ଅନୁପାତରେ ଯୋଉ ପବନ ବି ହଉଛି, ତ ଘରୁ ବାହାରି ପାରିବା ମୁସ୍କିଲ ହେଇପଡୁଛି। ଯାହା ଲାଗୁଛି କି ଆଜି ଦିନ ଯାକ ଏଭଳି ଝିପିଝିପି ବର୍ଷା ଲାଗି ରହିବ ଏବଂ ଆସନ୍ତା କାଲିଠାରୁ ପାଗରେ କିଛିଟା ଗୋଟେ ପରିବର୍ତ୍ତନ ଆସିପାରେ।
ପ୍ରବୀର, ଯେମିତି ଡିଆଇଜି ଏବଂ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ତେବେ ଯେଉଁଭଳି ଭାବରେ ଆଶ୍ରୟସ୍ଥଳରେ ରଖାଯାଇଛି ଲୋକମାନଙ୍କୁ, ସେମାନଙ୍କ ପାଖରେ ଯେମିତି ଖାଦ୍ୟ ପହଞ୍ଚି ପାରିବ ଏବଂ ସେମାନଙ୍କୁ କେମିତି ନିରାପଦ ଭାବେ ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ କ'ଣ ଗୁରୁତ୍ୱ ବହନ କରାଯାଇଛି? ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରବୀରଙ୍କ ପାଖକୁ ଆମେ ଆସିବୁ। ଡିଆଇଜି ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ଗୋପାଳପୁର ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଅପଡେଟ୍ ଖବର ଦେଉଥିଲେ ପ୍ରତିନିଧି ପ୍ରବୀର ପ୍ରଧାନ। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ଗୋପାଳପୁରରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମି ରହିଛି। ଗଛ କାଟିବା ସହିତ ରାସ୍ତା କାମ ସଫାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ମୋଟାମୋଟି ଭାବେ କହିପାରିବା ବର୍ତ୍ତମାନ ଗୋପାଳପୁର ଚିତ୍ର ହେଉଛି ସମ୍ପୂର୍ଣ୍ଣ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ପବନ ମଧ୍ୟ ବହୁଛି।
ବାତ୍ୟା ତିତଲି ପଶ୍ଚିମବଙ୍ଗ ମୁହାଁ ହେବା ପରେ ବାଲେଶ୍ୱର ସ୍ଥିତି ସ୍ୱାଭାବିକ ରହିଛି। ସକାଳୁ ଝିପଝିପ୍ ବର୍ଷା ପରେ ଏବେ ବର୍ଷା ଛାଡ଼ିଯାଇଥିବା ଦେଖିବାକୁ ମିଳିଛି। ସହରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ତେବେ ବର୍ତ୍ତମାନ ତାଜା ଚିତ୍ର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହୋଇଛି ସାମୁଦ୍ରିକ ଝଡ଼ ତିତଲି, ବର୍ତ୍ତମାନ ବାଲେଶ୍ୱର ସ୍ଥିତି କେମିତି ରହିଛି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯୋଉ ତିତଲିର ପ୍ରଭାବ ଯେତେ ପ୍ରବଳ ବର୍ଷା ବାଲେଶ୍ୱରରେ ହବ ବୋଲି କୁହାଯାଉଥିଲା, ବର୍ତ୍ତମାନ ବାଲେଶ୍ୱରରେ ବର୍ଷା ପାଇଁ ଦେଖିବାକୁ ମିଳୁନି। 2-3 ଘଣ୍ଟା ହବ ବାଲେଶ୍ୱରରେ ଆଉ ବର୍ଷା ହେଇନି। ବର୍ତ୍ତମାନ ସୂର୍ଯ୍ୟ କିରଣ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ କିନ୍ତୁ ଯଦି ଦେଖିବା ତିତଲି ପ୍ରଭାବରେ ଯୋଉ ସମୁଦ୍ରର ଆମେ ଆପଣ ଯେଭଳି ଦେଖାଉଥିଲେ ପୁରୀ ହଉ ବା ଗୋପାଳପୁରରେ ହଉ, ଯୋଉ ସମୁଦ୍ରର ଉଚ୍ଚା ଉଚ୍ଚା ଜୁଆର ଆସିଥିଲା, ଢେଉ ଆସିଥିଲା, ବାଲେଶ୍ୱର ଚାନ୍ଦିପୁରର ବି ପ୍ରତିରୂପ ଚିତ୍ର ଦେଖିବାକୁ ମିଳୁଛି। ଆମେ ଦେଖିବୁ ଚିତ୍ର, ଯଦି ବା ବାଲେଶ୍ୱର ସମୁଦ୍ରର ସେତେ ଉଚ୍ଚାର ଜୁଆର ଆସେ ନାହିଁ ବା ଢେଉ ଆସେ ନାହିଁ, ତଥାପି ଯୋଉ ସମୁଦ୍ରର ସାଧାରଣ ପରିସ୍ଥିତି ଥାଏ, ସାଧାରଣଠୁ ଟିକେ ଅଧିକ ଆଜି ଦେଖିବାକୁ ମିଳିଥିଲା। ଅଶାନ୍ତ ସମୁଦ୍ରକୁ ଦେଖିବାକୁ ମିଳିଥିଲା, ତା ସହିତ ପବନ ମଧ୍ୟ ଦେଖିବାକୁ ମିଳୁଥିଲା, ଯାହାକୁ ଲୋକମାନେ ମଧ୍ୟ ଦେଖିବା ପାଇଁ ପହଞ୍ଚନ୍ତି ବିଭିନ୍ନ ସ୍ଥାନରୁ, ପର୍ଯ୍ୟଟକମାନେ ଉପଭୋଗ ମଧ୍ୟ କରୁଛନ୍ତି ଯୋଉ ସମୁଦ୍ରର। କାରଣ ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ସେଭଳି ପରିସ୍ଥିତି ଦେଖିବାକୁ ସାଧାରଣତଃ ମିଳେ ନାହିଁ। ତେଣୁ ଯେ ସମୟରେ ଏଭଳି ପରିସ୍ଥିତି ଦେଖିବ, ନିଶ୍ଚିତ ଲୋକଙ୍କ ପାଇଁ ମଧ୍ୟ ଗୋଟେ ବିରଳ ଦୃଶ୍ୟ ହେଇଛି। ଆମେ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। କଣ କହିବେ, କେତେ ଉପଭୋଗ କରୁଛନ୍ତି ନା ଭୟଭୀତ ଅଛନ୍ତି ଯୋଉ ଏଇ ସମୁଦ୍ରର ଏଇ ରୂପ ଦେଖି?
ନାଇଁ, ଭୟ ତ ଏତେ ଲାଗୁନି। ସକାଳୁ ଯାହା ଆମେ ଦେଖୁଥିଲୁ, ଯେମିତି ଯେ ନ୍ୟୁଜରେ ରାତିରେ ଦେଖୁଥିଲୁ ଯେ ଭଳିଆ ବ୍ରହ୍ମପୁର ଆମ ଗୋପାଳପୁରରେ ଯେଭଳିଆ ସବୁ ପବନ ହେଇକି ଗଛ ପତ୍ର ଭାଙ୍ଗି ଯାଉଛି, କାଳେ ସେମିତି ହବ ବୋଲି। କିନ୍ତୁ ସକାଳୁ ତ ଦେଖିଲେ ଆଉ ବର୍ଷା ହଉଥିଲା ବର୍ତ୍ତମାନ, କିନ୍ତୁ ଆଉ ପବନ ନାହିଁ। କିନ୍ତୁ ଇଚ୍ଛା ହେଲା ଚାନ୍ଦିପୁର ବେଳାଭୂମିକି ଟିକେ ଆସିବା ଦେଖିବା। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଠି ଏତେ ଜୁଆର। ଆଗରୁ ଆମେ କେମିତି ଏବେ ଏମିତି ଅନୁଭବ କରିନୁ ଜୁଆର। ଆଉ ପବନ ବି ଜୋରରେ ଦଉଛି, ଭାରି ଭଲ ଲାଗୁଛି।
ନିଶ୍ଚିତ ସାର୍, ପ୍ରଥମ ଥର ଏଇଭଳି ଜୁଆର ଉଠୁଛି, କାରଣ ସାଧାରଣ ଦିନରେ ଦେଖିବାକୁ ମିଳେନି ଚାନ୍ଦିପୁର ଏଭଳି ଜୁଆର।
କେବଳ ନା, ବହୁତ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛନ୍ତି ନା ଭୟଭୀତ?
ଆପଣଙ୍କର ଆମେ କେବଳ ଏନ୍ଜୟ କରିବା ଉଦ୍ଦେଶ୍ୟରେ ବି ଆସିଛୁ। ତା ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କର ଏସବୁ ଜୁଆର କେବଳ ଅମାବାସ୍ୟା ପୂର୍ଣ୍ଣମୀରେ ଏମିତି ଟାଇପର ଜୁଆର କୂଳକୁ ଆସିଥାଏ, ନହେଲେ ସାଧାରଣତଃ ଡେ ଟାଇମରେ ପ୍ରାୟ ଜୁଆର ଆପଣଙ୍କର ସମୁଦ୍ର କୂଳରେ ଦେଖିବାକୁ ମିଳେନି। ଉଚ୍ଚା ଜୁଆର ଆମର ସାଧାରଣତଃ ପୁରୀ କିମ୍ବା ଗୋପାଳପୁର ତୁଳନାରେ ଏଠି ଆପଣଙ୍କର ଆଜି ଆପାତତଃ ଟିକେ ପାଖାପାଖି ଢେଉ ଦେଖି ସମସ୍ତେ ଖୁସି ହେଉଛନ୍ତି।
ନିଶ୍ଚିତ ଢେଉ ଯୋଉ ରହିଛି ସେ ସମସ୍ତଙ୍କୁ ଆକର୍ଷଣ କରୁଛି, ଖୁସି କରୁଛି, କାରଣ ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଯଦି ଦେଖିବା ସେଭଳି ଢେଉ ଆସେ ନାହିଁ ବା ଏଭଳି ଜୁଆର ଦେଖିବାକୁ ମିଳେ ନାହିଁ। ଆଉ ଯଦି ଅମାବାସ୍ୟା ପୂର୍ଣ୍ଣମୀର କିଛି ମାତ୍ରା ଦେଖିବାକୁ ମିଳେ, କିନ୍ତୁ ଏଭଳି ଯୋଉ ଦୃଶ୍ୟ ରହିଛି ସିଏ ନିଶ୍ଚିତ ଲୋକଙ୍କୁ ଆକୃଷ୍ଟ କରୁଛି। ପର୍ଯ୍ୟଟକ ମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଫଟୋ ଉଠେଇବା ସହ ଉପଭୋଗ କରୁଛନ୍ତି ବର୍ତ୍ତମାନ ବେଳାଭୂମି, କାରଣ ବର୍ଷା ପୁରା ବନ୍ଦ ହେଇଯାଇଛି, ସୂର୍ଯ୍ୟ କିରଣ ଦେଖାଦେଉଛି, ପରିବେଶ ପୁରା ଅନୁକୂଳ ରହିଛି। ତା ସହିତ ଧୀରେ ଧୀରେ ପବନ ମଧ୍ୟ ଦେଉଛି ଏବଂ ଯୋଉ ବର୍ଷାର ଯୋଉ କୁହାଯାଉଥିଲା ଯେ ବାଲେଶ୍ୱରରେ ପ୍ରବଳ ବର୍ଷା ହବ, ବର୍ତ୍ତମାନ ତ ସେଭଳି ପରିସ୍ଥିତି ଲାଗୁନି। ଯଦି ଆଗାମୀ ସମୟରେ ବର୍ଷା ହୋଇପାରେ, ଯେତେବେଳେ ଯେହେତୁ ପଶ୍ଚିମବଙ୍ଗ ମୁହାଁ ହୋଇଛି, ତିତଲି ଯେତେବେଳେ ବାଲେଶ୍ୱର ଉପର ଦେଇ ଗତି କରିବ, ନିଶ୍ଚିତ ଭାବରେ ବର୍ଷାର ପରିମାଣ ବଢିପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ଲୋକ ପୁରା ସ୍ୱାଭାବିକ ହେଇଛି ଜନଜୀବନ, ଆଉ ଲୋକ ପୁରା ଯୋଉ ସମୁଦ୍ରର ଏଇ ଦୃଶ୍ୟ ରହିଛି ତାକୁ ଉପଭୋଗ କରୁଛନ୍ତି। ଲକ୍ଷ୍ମୀନାରାୟଣ,
ସତ୍ୟଜିତ, ଆପଣ ଯେମିତି ଦେଖାଉଛନ୍ତି ଚାନ୍ଦିପୁର ବେଳାଭୂମିର ଦୃଶ୍ୟ, ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିରେ ପ୍ରଥମ ଥର ପାଇଁ କହିପାରିବା ଯେ ଏମିତି ଜୁଆର ମାଡ଼ି ଆସିଛି। ସହର ଚିତ୍ର ଯଦି କହିବା, କାରଣ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି, ସହର ଚିତ୍ର କେମିତି ରହିଛି?
ଦେଖନ୍ତୁ, ବର୍ଷା ଯେହେତୁ 2-3 ଘଣ୍ଟା ବନ୍ଦ ରହିଛି, ତେଣୁ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଲୋକମାନେ ଯୋଉମାନେ ସକାଳୁ ଘରୁ ବାହାରି ପାରୁନଥିଲେ, ସେମାନେ ବିଭିନ୍ନ ସ୍ଥାନକୁ ଯୋଉମାନେ ଯାଇପାରୁନଥିଲେ, ବର୍ତ୍ତମାନ ଧୀରେ ଧୀରେ ସେମାନେ ଆରମ୍ଭ କଲେଣି ତାଙ୍କ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ବା ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଆଣିବେ, କାରଣ ପରିସ୍ଥିତି ସ୍ୱାଭାବିକ ହେଉଛି, ବର୍ଷା ନାହିଁ, 2-3 ଘଣ୍ଟା ବା ସୂର୍ଯ୍ୟ କିରଣ ଦେଖାଦେଲାଣି। ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିବା ପ୍ରସ୍ତୁତ କରାଯାଇଛି, ଲୋକ ଭୟଭୀତ ନ ହେବା ପାଇଁ ବାରମ୍ବାର କୁହାଯାଉଛି। ତା ସହିତ ଓଡ୍ରାଫ ଏନଡିଆରଏଫ ଟିମ୍, ଆମେ ଯେଭଳି ଦେଖୁଥିଲୁ ଯେ ଓଡ୍ରାଫ ଏନଡିଆରଏଫ ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି, ବିଭିନ୍ନ ବ୍ଲକରେ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀମାନଙ୍କୁ ମଧ୍ୟ ରଖାଯାଇଛି। ତେଣୁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେକୌଣସି ପରିସ୍ଥିତିକୁ ଏଡ଼ାଇବା ପାଇଁ ଲୋକ। ତେଣୁ ଯୋଉ ଭୟଭୀତ ଥିଲେ ଗତକାଲି ରାତିରେ ଯେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବ, ବନ୍ୟାର ଆଶଙ୍କା ଦେଖାଦେବ, ବର୍ତ୍ତମାନ ଯେହେତୁ ନଦୀର ଜଳସ୍ତର ଅନେକାଂଶରେ ତଳରେ ରହିଛି, ଏତେ ଉପରକୁ ନଦୀର ଜଳସ୍ତର ଆସିନାହିଁ, ନଦୀର ଜଳସ୍ତର ବୃଦ୍ଧି ପାଇନି। ବୁଢ଼ାବଳଙ୍ଗ ନଦୀ ଦେଖିବା, ସୁବର୍ଣ୍ଣରେଖା ଦୁଇଟି ପ୍ରମୁଖ ନଦୀର ଜଳସ୍ତର ଅନେକାଂଶରେ କମ ରହିଛି। ତେଣୁ ଲୋକ ବର୍ତ୍ତମାନ ଆଉ ଭୟଭୀତ ନାହାନ୍ତି ତିତଲିକୁ ନେଇ, ବର୍ତ୍ତମାନ ଲୋକ ଏନ୍ଜୟ କରୁଛନ୍ତି। ଆଉ ଯେଉଁଭଳି ଆମେ ଦେଖିଲୁ ଚାନ୍ଦିପୁର ବେଳାଭୂମିରେ ଲୋକ ଦୂର ଦୂରାନ୍ତରୁ ଲୋକ ଆସି ଉପଭୋଗ କରିବାରେ ବର୍ତ୍ତମାନ ଲାଗିଛନ୍ତି, କାରଣ ପବନ ରହିଛି କିନ୍ତୁ ବର୍ଷା ନାହିଁ। ତେଣୁ ବର୍ଷା ଯେହେତୁ ନାହିଁ, ତେଣୁ ଭୟ ଲୋକଙ୍କର କମିଛି।
ମୋଟାମୋଟି ଭାବେ ସତ୍ୟଜିତ କହିପାରିବା ଯେ ବାଲେଶ୍ୱର ଲୋକଙ୍କର ବର୍ତ୍ତମାନ ଭୟ ଦୂରେଇ ଯାଇଛି, କାରଣ ବର୍ତ୍ତମାନ ଯେଉଁ ଆଶାରେ କରାଯାଉଥିଲା, ଯେଉଁ ଆକଳନ କରାଯାଉଥିଲା ଯେ କେତେ ଭୟଙ୍କର ହୋଇପାରେ ସାମୁଦ୍ରିକ ଝଡ଼ ତିତଲି, କିନ୍ତୁ ବର୍ତ୍ତମାନ ସେଇ ଝଡ଼ କମିଛି ଏବଂ ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିର ଦୃଶ୍ୟ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ଲୋକେ ଏନ୍ଜୟ କରୁଛନ୍ତି, କାରଣ ଚାନ୍ଦିପୁର ବେଳାଭୂମିରେ ବର୍ତ୍ତମାନ ଯେଉଁ ଜୁଆର ଆପଣ ଦେଖୁଥିଲେ, ସେ ଜୁଆର ସାଧାରଣତଃ ଆସିନଥାଏ, କେବଳ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ଆସିଥାଏ। ସେଥିପାଇଁ ମଧ୍ୟ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଦେଖାଉଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନେ ଏନ୍ଜୟ କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ଅପଡେଟ୍ ଖବର ପାଇଁ। ଚାନ୍ଦିପୁର ବେଳାଭୂମିରେ ବର୍ତ୍ତମାନ ଦେଖୁଥିଲେ ଚିତ୍ର ଆପଣ, ଯେଉଁଭଳି ଭାବରେ ଲହଡ଼ି ଆସୁଛି ଏବଂ ଲୋକମାନେ ଏନ୍ଜୟ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ବାଲେଶ୍ୱର ଜିଲ୍ଲାରେ ସେମିତି କିଛି କ୍ଷୟକ୍ଷତି ହୋଇନାହିଁ ଏବଂ ଝିପିଝିପି ବର୍ଷା ଲାଗି ରହିଥିଲେ ମଧ୍ୟ ଜୀବନଯାତ୍ରା ସ୍ୱାଭାବିକ ରହିଛି। ଏବଂ ବର୍ତ୍ତମାନ ସାମୁଦ୍ରିକ ଝଡ଼ ତିତଲି ପଶ୍ଚିମବଙ୍ଗ ମୁହାଁ ହୋଇଛି ଏବଂ ଲ୍ୟାଣ୍ଡଫଲ୍ ପରେ ଯେଉଁ ଆଶା କରାଯାଉଥିଲା ଯେ ବ୍ୟାପକ କ୍ଷୟକ୍ଷତି ହେବ, ସେହି ତୁଳନାରେ ଚାନ୍ଦିପୁରରେ, ବାଲେଶ୍ୱରରେ ମୋଟାମୋଟି ଭାବେ କହିପାରିବା ଯେ ସେମିତି କିଛି କ୍ଷୟକ୍ଷତି ହୋଇନାହିଁ।
କଟିଲା କଟିଲା ନଥିଲା, ଦେଖିଲେ ଜଣା ପଡିବ। ଆସନ୍ତୁ ପଳେଇ।
ସକାଳୁ ଝିପଝିପ ବର୍ଷା ଲାଗି ରହିଥିଲେ ମଧ୍ୟ ବର୍ଷା ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ସହରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଆମେ ଏଠି କହି ରଖୁଛୁ ଯେ ବର୍ତ୍ତମାନ ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ଶ୍ରୀକାକୁଲମରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ କୋଉଭଳି ଭାବରେ ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ଶ୍ରୀକାକୁଲମରେ କ୍ଷୟକ୍ଷତି ହୋଇଛି। ପ୍ରବଳ ବେଗରେ ପବନ ବହୁଛି, ନଡ଼ିଆ ଗଛ ମଧ୍ୟ ପବନରେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଶ୍ରୀକାକୁଲମର ଦୃଶ୍ୟ, ସମୁଦ୍ର ଜୁଆର ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଲ୍ୟାଣ୍ଡଫଲ୍ କଲାବେଳର ଦୃଶ୍ୟ ଏ ହେଉଛି ଶ୍ରୀକାକୁଲମର ଚିତ୍ର। ବଡ଼ ବଡ଼ ଜୁଆର ମାଡ଼ି ଆସୁଛି ଶ୍ରୀକାକୁଲମରେ। ବର୍ତ୍ତମାନ ତିତଲି ଯେଉଁଭଳି ଭାବରେ ଲ୍ୟାଣ୍ଡଫଲ୍ କଲା ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ତାର ପଡ଼ିଛି ତିତଲି ପ୍ରଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଶ୍ରୀକାକୁଲମର ଚିତ୍ର ଆପଣ ଦେଖୁଛନ୍ତି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବନ୍ଦ ରହିଛି। ପ୍ରବଳ ଜୋର ପବନ ଯୋଗୁଁ ବର୍ତ୍ତମାନ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବିଶେଷ କରି ଶ୍ରୀକାକୁଲମ ଏବଂ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ଏଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି। ଘଣ୍ଟାକୁ 160ରୁ 65 କିଲୋମିଟର ବେଗରେ ପବନ ବହିବା ଦ୍ୱାରା ଲ୍ୟାଣ୍ଡଫଲ୍ କଲା ସମୟର ଚିତ୍ର ଆପଣ ଦେଖୁଛନ୍ତି। ରାୟଗଡ଼ା ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ରାୟଗଡ଼ାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲ୍ୟାଣ୍ଡଫଲ୍ ପରେ ଯେଉଁଭଳି ଭାବରେ ପବନ ବେଗ ଥିଲା 160ରୁ 65 କିଲୋମିଟର, ସେ ଅନୁସାରେ ବର୍ତ୍ତମାନ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ଯାଇଛି, ବିଦ୍ୟୁତ ଖୁଣ୍ଟ ନଇଁ ଯାଇଛି। କହିପାରିବା ଯେ ରାୟଗଡ଼ାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ରାୟଗଡ଼ା ଜିଲ୍ଲାରେ ବାତ୍ୟା ତିତଲିର ପ୍ରଭାବ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ବିଦ୍ୟୁତ ଖୁଣ୍ଟ ଲଇଁ ଯାଇଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ରାସ୍ତା ଉପରେ ଗଛ ପଡ଼ିଛି। ବର୍ତ୍ତମାନ ସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାୟଗଡ଼ା ଜିଲ୍ଲାର ବାତ୍ୟା ତିତଲି ପ୍ରଭାବ, ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ସହର ନେହେରୁ ନଗର, ଇନ୍ଦିରାନଗର, ଦୀପ୍ତି କନଭେଣ୍ଟ ରୋଡ ଅଞ୍ଚଳରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ମଧ୍ୟରାତ୍ରିରୁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର 11ଟି ବ୍ଲକରେ ତିତଲି ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି ଏବଂ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି।
ତିତଲିର ପ୍ରଭାବ ତ ବେଶୀ କରିଛି, କାହିଁକିନା ଏଇଠି ଗଛ ପଡ଼ିଯାଇଛି, ପ୍ଲସ୍ ନେହେରୁ ନଗର ତ ବେଶୀ କ୍ଷତି ହେଇଛି। ପ୍ଲସ୍ ଏଇଠି ତ ଗଛ ଫଛ ପଡ଼ିକି କରେଣ୍ଟ ପଳେଇଛି, ପାଣିର ଅଭାବ ହେଉଛି, ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ସେଇଟା ଯଦି ଆମ ରାୟଗଡ଼ା କର୍ତ୍ତୃପକ୍ଷ ଯଦି କିଛି ସମାଧାନ କରିବେ ଭଲ ହେବ।
ଏଇଟା ଆମର କନଭେଣ୍ଟ ରୋଡ଼ରେ ଆମ ଘର ସାମ୍ନାରେ ବଡ଼ ବଟ ଗଛଟା ଜୋର ଯେଉଁ ପବନ ହେଲା, ସେ ଜଷ୍ଟ 8ଟା ଅଧେରେ ପଡ଼ିଗଲା। ତା ଗୋଟେ ୱାଗନର ଗାଡ଼ି ଉପରେ ପଡ଼ିଲା। ସେ ଭଲ ଯେ ସେଇଠି ସେ ଟିଫିନ୍ କରିବା ପାଇଁ ବାହାରିକି ପଳେଇଥିଲା, ସେ ଗାଡ଼ି ବି ଟିକେ ସେଭ୍ ହେଇଗଲା। ଇଲେକ୍ଟ୍ରିକ୍ ପୋଲ୍ ଆମ ସାମ୍ନାରେ ଏବେ 3ଟା ପୋଲ୍ ପଡ଼ିକି ଅଛି। ସେ ଗଛ ତଳେ ଗୋଟେ ପୋଲ୍ ପଡ଼ିଛି, ସିଆଡ଼େ ଆଉ ଗୋଟେ ଗଛ ବି ପଡ଼ିଯାଇଛି।
ରାସ୍ତାଘାଟ ପୁରା ଜାମ୍ ହେଇକି ଅଛି, ଗଛପତ୍ର ସବୁ ପଡ଼ିଯାଇଛି। ଆଉ ଦେଖିବେ କାଲି ରାତି 12ଟାରୁ କରେଣ୍ଟ ନାହିଁ, ଆଉ ଯାହାଫଳରେ ଆଜି ଲୋକମାନେ ପାଣି ପାଇଁ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯଦି ଚାହିଁବ ଏଇ ଯେଉଁ ଗଛପତ୍ର ପଡ଼ିଛି ତାକୁ କଟାକଟି କରି ରାସ୍ତା ସଫା କରିବେ, ଆଉ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ କେମିତି ଅତି ଶୀଘ୍ର ପହଞ୍ଚିବ ତାର ପଦକ୍ଷେପ ନେବା କଥା।
ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଚିତ୍ର ଯଦି ଆଲୋଚନା କରିବା, ତେବେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପରେ ବାତ୍ୟା ତିତଲି ବର୍ତ୍ତମାନ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଲ୍ୟାଣ୍ଡଫଲ୍ ତିତଲି ପରେ ବର୍ତ୍ତମାନ ସ୍ଥିତି କେମିତି ରହିଛି? ବର୍ଷା ଜାରି ରହିଛି କି? ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେତେ ଦୂର ଗଲାଣି ଏବଂ ରାସ୍ତା ସଫା କାମ କେତେ ଦୂର ଗଲାଣି?
ନିହାତି ଭାବେ ଲକ୍ଷ୍ମୀ, କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତୁହାକୁ ତୁହା ପବନ ଜାରି ରହିଛି, ବର୍ଷା ମଧ୍ୟ ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ଖୋଦ୍ ଜିଲ୍ଲାପାଳ ରାୟଗଡ଼ା ଗୁହାପୁନମ ତାପସ କୁମାର ବିଭିନ୍ନ ସ୍ଥାନକୁ ଯାଇ ଘଟଣାର ଅନୁଧ୍ୟାନ କରୁଛନ୍ତି। ଯେଭଳି ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ବଡ ବଡ ଗଛ, ଆମେ ଦର୍ଶକଙ୍କୁ ଯାହା ଦେଖାଉଥିଲୁ କି ବଡ ବଡ ଗଛ ସମ୍ପୂର୍ଣ୍ଣ ଭାବେ ରାସ୍ତାରେ ପଡି ଅବରୋଧ କରିଛି। ନିହାତି ଭାବେ ବିଭିନ୍ନ ସ୍ଥାନକୁ ଜିଲ୍ଲାପାଳ ଖୋଦ୍ ଯାଇ ଏବଂ ସେମାନଙ୍କର ସ୍ୱତନ୍ତ୍ର ଅଧିକାରୀ ବିଭିନ୍ନ ସ୍ଥାନରେ ଯାଇ ଲୋକମାନେ ଯେଭଳି ଭୟଭୀତ ନ ହେବେ ସେଥିପାଇଁ ଲୋକମାନଙ୍କୁ କୁହାଯାଉଛି। ପୂର୍ବରୁ ମଧ୍ୟ ଗତକାଲି ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା, ସଚେତନ କରାଯାଇଥିଲା ଏବଂ ଭୟଭୀତ ହେବାକୁ ନ ହେବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଗତକାଲି ମଧ୍ୟରାତିରୁ ଯେଭଳି ଭାବେ ବର୍ଷା ଜାରି ରହିଛି ଏବଂ ଆଜି ସକାଳୁ ସକାଳୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଯେଭଳି ଭାବେ ପବନ ଜାରି ରହିଛି, ନିହାତି ଭାବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ରାୟଗଡ଼ା ଜିଲ୍ଲା ର 11 ଗୋଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୁନିଗୁଡ଼ା, ବିଷମକଟକ, ଗୁଡାରୀ, ଗୁଣପୁର ଏବଂ ପଦମପୁର ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯେହେତୁ ଗଜପତି ଜିଲ୍ଲାରେ ପ୍ରଭାବ ଅଧିକ ରହିଛି ତିତଲିର ଏବଂ ଗଜପତି ଜିଲ୍ଲାକୁ ଲାଗି ଆମ ଗୁଣପୁର ଉପଖଣ୍ଡ ରହିଛି ରାୟଗଡ଼ା ଜିଲ୍ଲାର, ନିହାତି ଭାବେ ଗୁଣପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ବିଶେଷ କରି ପ୍ରଶାସନ ପକ୍ଷରୁ ଗତକାଲି ଠାରୁ ହିଁ ବିଭିନ୍ନ ବ୍ଲକର ତହସିଲଦାର ଏବଂ ବିଡିଓ ମାନଙ୍କୁ ହାଇଆଲର୍ଟ ଜାରି କରାଯାଇଥିଲା, ସତର୍କ ରହିବା ପାଇଁ କୁହାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ପ୍ରଭାବିତ ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଲକ୍ଷ୍ମୀ।
ନିରଞ୍ଜନ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଯେମିତି କହୁଛନ୍ତି 11ଟି ବ୍ଲକରେ ବର୍ତ୍ତମାନ ତିତଲିର ପ୍ରଭାବ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ, କିନ୍ତୁ ଯଦି ଆଶ୍ରୟସ୍ଥଳ କଥା କହିବା, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କେମିତି ପହଞ୍ଚି ପାରିବ, ସେମାନଙ୍କ ପାଖରେ ଖାଦ୍ୟ କେମିତି ପହଞ୍ଚି ପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ଲକ୍ଷ୍ମୀ, ଜିଲ୍ଲା ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ଗୁଣପୁର, ଗୁଡାରୀ, ପଦମପୁର ଅଞ୍ଚଳରେ ଯେହେତୁ ଅଧିକ ପବନର ବେଗ ଟିକେ ଅଧିକ ରହିଛି, ସେଠି ମଧ୍ୟ ସମ୍ପୃକ୍ତ ତହସିଲଦାର, ବିଡିଓ ମାନଙ୍କୁ ଜିଲ୍ଲାପାଳ, ଖୋଦ୍ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୁଣପୁର ଉପଜିଲ୍ଲାପାଳ ଯିଏ ରହିଛନ୍ତି ଅମୃତ ଋତୁରାଜ, ସେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଯେ ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଦୃଷ୍ଟି ଦିଆଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ରହିଲା କି ଲକ୍ଷ୍ମୀ, ରାୟଗଡ଼ା ସହରରେ ଯେଭଳି ଭାବେ ଜନସଂଖ୍ୟାକୁ ଦୃଷ୍ଟି ରଖି ସହର ଦିନକୁ ଦିନ ବୃଦ୍ଧି ପାଇଛି, ଏହାର ପ୍ରଭାବ ମଧ୍ୟ ଯୋଉ ତିତଲିର ପ୍ରଭାବ ଆଜି ମଧ୍ୟରାତ୍ରିରୁ ପଡିଛି। ଯେହେତୁ ଗତକାଲି ମଧ୍ୟରାତ୍ରିରୁ ରାତି 12ଟାରୁ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ସହରର ନେହେରୁ ନଗର, ଗାନ୍ଧୀନଗର, ରାମକୃଷ୍ଣ ନଗର, ବୁଦ୍ରା ବାଲସା ଏବଂ ବିଭିନ୍ନ ସ୍ଥାନରେ ଆମେ କହିବାକୁ ଗଲେ ବିଭିନ୍ନ ସ୍ଥାନରେ ଯେଭଳି ଭାବେ ବଡ ବଡ ଗଛ ପଡିଛି ଏବଂ ବିଦ୍ୟୁତ ଖୁଣ୍ଟ ଗୁଡାକ ସମ୍ପୂର୍ଣ୍ଣ ଭାବେ ପଡିଯାଇଛି, ତା ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବା କି ଲକ୍ଷ୍ମୀ କି ଯୋଉ ପାନୀୟ ଜଳର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କିମ୍ବା ପୌର ପରିଷଦ ରାୟଗଡ଼ା ମ୍ୟୁନିସିପାଲିଟି ପକ୍ଷରୁ କରାଯାଇନି, କାରଣ ସମ୍ପୂର୍ଣ୍ଣ ଭାବେ ପାଣିକୁ ନେଇକି ଲୋକମାନେ ଏବେ ବର୍ତ୍ତମାନ ଯାହା ଆମେ ଅନୁଧ୍ୟାନ କରୁଥିଲୁ କି ଡହଳ ବିକଳ ହେବାରେ ଲାଗିଛନ୍ତି। ପାଣି ଏବେ ସଫିସିଏଣ୍ଟ ପାଣି ଲୋକମାନଙ୍କୁ ମିଳୁନି। ଲଗାତାର ଭାବେ ଯୋଉ ବର୍ଷା ପବନ ଯଦି ଜାରି ରୁହେ, ନିହାତି ଭାବେ ଆସନ୍ତା କାଲି ସୁଦ୍ଧା ଯଦି ବର୍ଷା ପବନ ଜାରି ରୁହେ, ନିହାତି ଭାବେ।
ମୋଟାମୋଟି ଆମେ ନିରଞ୍ଜନ କହିପାରିବା ଯେ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରୁନି, ତଥାପି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଗୁଣପୁର, ଗୁଡ଼ାଡ଼ି, ପଦ୍ମପୁର ଅଞ୍ଚଳରେ ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ସେ ଅଞ୍ଚଳକୁ ମଧ୍ୟ ତହସିଲଦାର, ବିଡିଓ, ନିଜ ଜିଲ୍ଲାପାଳ ତାପସ କୁମାର ମଧ୍ୟ ଭିଜିଟ୍ କରିଛନ୍ତି। ଧନ୍ୟବାଦ ନିରଞ୍ଜନ ଅପଡେଟ୍ ଖବର ପାଇଁ। ଆପଣ ଦେଖୁଥିଲେ ରାୟଗଡ଼ାର ଚିତ୍ର। ଗୁଣୁପୁର, ଗୁଡ଼ାରୀ, ପଦ୍ମପୁରରେ ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି, 11ଟି ବ୍ଲକ, ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ପ୍ରଭାବିତ ହୋଇଛି। ଲ୍ୟାଣ୍ଡଫଲ୍ ପରେ ତିତଲିର ପ୍ରଭାବ ଆପଣ ଦେଖୁଛନ୍ତି। ବାତ୍ୟା ତିତଲି ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା। ଧରାକୋଟ, ମାଣିକପୁର, ରୁଗୁମ ଏବଂ ଓଳମ୍ବା ଗାଁରେ ପଶିଲା ବନ୍ୟାଜଳ। ବର୍ଷା ଯୋଗୁଁ ଶେରଗଡ଼ ବ୍ଲକର ବିଭିନ୍ନ ଗାଁରେ ମଧ୍ୟ ବନ୍ୟାଜଳ ପଶିଛି। କବିସୂର୍ଯ୍ୟ ନଗର ନୂଆଖରିଡ଼ା କଲଭର୍ଟ ଉପରେ ଚାଲୁଛି ବନ୍ୟାଜଳ। ଫଳରେ ନୂଆଖରିଡ଼ାରୁ ଶିଆଳିଆ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି।
ମୋଟାମୋଟି ଭାବେ କହିପାରିବାକୁ ଗଲେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସ୍ଥିତି ଟିକେ ବେହାଲ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ବର୍ତ୍ତମାନର ତାଜା ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପରେ ତିତଲିର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି, ବର୍ତ୍ତମାନ ବର୍ଷା ଜାରି ରହିଛି, ବର୍ତ୍ତମାନ ତାଜା ଚିତ୍ର କ'ଣ ରହିଛି ଅଜିତ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଆସିକା। ଏ ହେଉଛି ମୁଖ୍ୟ ସଡ଼କ। ମୁଁ କ୍ୟାମେରା ପର୍ସନକୁ କହିବି, ଆସିକା ଠାରୁ ଭୁବନେଶ୍ୱର ସଂଯୋଗ କରୁଥିବା ଏ ହେଉଛି ମୁଖ୍ୟ ସଡ଼କ, ଯେଉଁଠାରେ କି ବର୍ତ୍ତମାନ ଏବେ 3 ଫୁଟର ପାଣି ଚାଲିଛି। ବର୍ତ୍ତମାନ ସବୁ ଗାଁ ଗାଁରେ ମଧ୍ୟ ବନ୍ୟା ଜଳ ପଶିବାର ମଧ୍ୟ ଆଶଙ୍କା କରାଗଲାଣି। ଶେରଗଡ଼ କଥା କୁହନ୍ତୁ, ଧରାକୋଟ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପଶିଲାଣି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଗତକାଲି ନିଆଯାଇଛି ଏବଂ ଘଟଣା ଉପରେ ମଧ୍ୟ କଡ଼ା ନଜର ରଖାଯାଇଥିବା ଜଣାପଡ଼ିଛି।
ଅଜିତ, ଯେମିତି ଆପଣ ଦେଖାଉଛନ୍ତି ରାସ୍ତା ଉପରେ ପାଣି ଜମିଛି, ତେବେ ବର୍ଷା କେତେ ପରିମାଣରେ ହେଉଛି ଏବଂ ଏହା ଫଳରେ କେଉଁ କେଉଁ ଅଞ୍ଚଳ ପ୍ରତି ଅଧିକ ବିପଦ ଦେଖାଦେଇପାରେ?
ହଁ, ନିଶ୍ଚିତ ଭାବେ ଗତକାଲି ରାତିର ମଧ୍ୟ ଘଣ୍ଟା ଠାରୁ 12 ଘଣ୍ଟା ଠାରୁ ଏହି ବର୍ଷା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ପବନ କିଛି ମାତ୍ରାରେ କମିଥିଲେ ମଧ୍ୟ ବର୍ଷାର ପ୍ରକୋପ ଏକ ମାତ୍ରା ବଢ଼ିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସବୁ ଅଞ୍ଚଳ, ଧରାକୋଟ କଥା କୁହନ୍ତୁ, ଶେରଗଡ଼, କବି ସୂର୍ଯ୍ୟନଗର, ଆସିକା ତଳି ଅଞ୍ଚଳର ବିଭିନ୍ନ ଗ୍ରାମରେ ବର୍ତ୍ତମାନ ସୁଦ୍ଧା ବନ୍ୟା ଜଳ ପହଞ୍ଚି ଯାଇଛି ଏବଂ ଗାଁ ଗାଁରେ ମଧ୍ୟ ଏକ ପ୍ରକାର ଲୋକମାନେ ଭୟଭୀତ ହୋଇଯାଇଛନ୍ତି ବନ୍ୟା ହେବା ନେଇ। ବର୍ତ୍ତମାନ ସମସ୍ତଙ୍କୁ ବନ୍ୟା ଆଶ୍ରୟସ୍ଥଳୀ, ପଞ୍ଚାୟତ ଗୃହ ଏବଂ ଅଙ୍ଗନବାଡ଼ି ବିଦ୍ୟାଳୟ ମାନଙ୍କରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ରଖାଯାଇଥିଲେ ମଧ୍ୟ ଲୋକଙ୍କ ମନରୁ ଭୟ ଟଳି ନାହିଁ। ଏବେ ବି ମଧ୍ୟ ବର୍ଷା ଜାରି ରହିଛି। ଠିକ୍ ଏଇଭଳି ଗାଁ ଗାଁରେ ମଧ୍ୟ ପାଣି ଜମି ରହିଛି, ଅନେକ ଜାଗାରେ ପାଣି ଜମି ରହିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ପାଣି ଜମି ରହିଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ହୋଇଗଲେଣି ଏବଂ ଘରୁ ବାହାରିବାକୁ ମଧ୍ୟ ଏକ ପ୍ରକାର ଡରିଲେଣି। ସେପଟେ କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା ଜଣାପଡୁଛି।
ଅଜିତ, ଆପଣ ଯେମିତି ସୂଚନା ଦେଉଥିଲେ ନୂଆ ଖରିଡ଼ା ଏବଂ ଶିଆଳିଆ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ନିଶ୍ଚିତ ଭାବେ କୁହାଯାଇପାରିବ, କବି ସୂର୍ଯ୍ୟନଗର ବ୍ଲକରେ ରହିଛି ସେଇ ନୂଆ ଖରିଡ଼ା ଗ୍ରାମ। ନୂଆ ଖରିଡ଼ା ଏବଂ ଶିଆଳିଆ ଯିବାକୁ ହେଲେ ମଧ୍ୟରେ ଏକ କଲଭର୍ଟ ପଡ଼ିଥାଏ। ସେହି କଲଭର୍ଟ ଉପରେ ଏବେ ପାଖାପାଖି 4 ଫୁଟରୁ ଉର୍ଦ୍ଧ୍ୱର ପାଣି ବନ୍ୟା ଜଳ ଯାଉଛି, ଯାହାରି ଫଳରେ ନୂଆ ଖରିଡ଼ା ଏବଂ ନୂଆ ଶିଆଳିଆ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ମଧ୍ୟ ଆମ ପାଖରେ ଯାହା ଖବର ପହଞ୍ଚୁଛି, ଶେରଗଡ଼ ଅଞ୍ଚଳର ମଧ୍ୟ ବିଭିନ୍ନ ଗ୍ରାମରେ ମଧ୍ୟ ପାଣି ପଶି ଯାଇଛି। ଆଉ ଗୋଟିଏ କଥା ଖବର ଆସୁଛି ମଧ୍ୟ, ସାନଖେମୁଣ୍ଡି, ବଡ଼ଗଡ଼, ସୋରଡ଼ା, ଭଞ୍ଜନଗରର ଅଞ୍ଚଳର ବିଭିନ୍ନ ଗ୍ରାମରେ ମଧ୍ୟ ବନ୍ୟା ଜଳ ପଶିଗଲାଣି ଏବଂ ଲୋକମାନେ ମଧ୍ୟ ଭୟଭୀତ ହୋଇଗଲେଣି। ଆଉ ବିଶେଷ କରି ଶେରଗଡ଼ ଅଞ୍ଚଳର କିଛି ଗ୍ରାମ ରହିଛି, ଯେଉଁ ଗ୍ରାମମାନଙ୍କରେ ମଧ୍ୟ ଏବେ ଅଣ୍ଟେ ଲେଖାଏଁ ମଧ୍ୟ ପାଣି ପଶିଥିବାର ଜଣାପଡ଼ିଛି। ଅନ୍ୟପଟେ ତହର, ବ୍ରାହ୍ମଣ ସାହି, ପିତ୍ତଳ, ଯେଉଁଟାକି ଋଷିକୁଲିଆ ନଦୀ ତଟରେ ରହିଛି, ସବୁବେଳେ ସେଟାକ ରେଡ୍ ଆଲର୍ଟ ଜାରି ହୋଇଥାଏ। ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯାଇପାରିବ ଏବଂ କାହାର କିଛି କିଭଳି କ୍ଷତି ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଚଳାଇଥିବା ଜଣାପଡ଼ିଛି।
ଅଜିତ, ଆପଣ ଯେଉଁ ଜାଗାରେ ଅଛନ୍ତି ଆମେ ଶୁଣିପାରୁଛୁ ଯେ କେଉଁଭଳି ଭାବରେ ବର୍ଷା ଜାରି ରହିଛି ଏବଂ ଚିତ୍ର ମଧ୍ୟ ଦେଖିପାରୁଛୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲଗାତାର ବର୍ଷା ଜାରି ରହିବା ଫଳରେ ବର୍ତ୍ତମାନ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ ସ୍ଥିତି କେମିତି ରହିଛି?
ନିଶ୍ଚିତ ଭାବେ କୁହାଯାଇପାରିବ, ଗତକାଲିଠାରୁ ଏହି ବର୍ଷାର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଛି, ଏକ ପ୍ରକାର ସୁନାର ଫସଲ ଭାବେ ପରିଚିତ ଥିବା ଧାନ ଫସଲ ମଧ୍ୟ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯିବାର ସମ୍ଭାବନା ଦେଖାଦେଇଛି। କାରଣ ଏହି ସମୟ ହିଁ ଠିକ୍ ଅମଳ ସମୟ ହୋଇଥାଏ, ଧାନ କେଣ୍ଡା ମଧ୍ୟ ଠିକ୍ ସମୟରେ କୁଡ଼ା ଦେଇଥାଏ। କିନ୍ତୁ ଏଭଳି ତିତଲି ଆସିବା ଫଳରେ ହଜାର ହଜାର ଚାଷୀମାନଙ୍କ ମଧ୍ୟରେ ମଧ୍ୟ ମୁଣ୍ଡରେ ଏବେ ଚଡ଼କ ପଡ଼ିଯାଇଛି ଏବଂ ଅମଳ ସମୟରେ ଧାନ ବିଲରେ ଏବେ ହଜାର ହଜାର ହେକ୍ଟର, ଗଞ୍ଜାମ ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି ଏବଂ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବିଶେଷ କରି ଧାନ ଫସଲ ସାଙ୍ଗକୁ ରବି ଫସଲ ମଧ୍ୟ ଉଜୁଡ଼ିବାର ଆଶଙ୍କା କରାଯାଇଛି।
ଅଜିତ, ଶେଷରେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟା ତିତଲି ପରେ ମଧ୍ୟ ଅତିକ୍ରମ କଲା ପରେ ମଧ୍ୟ ପବନର ବେଗ ଜାରି ରହିଛି, ବର୍ତ୍ତମାନ ପବନର ବେଗ କେମିତି ରହିଛି?
ନିଶ୍ଚିତ ଭାବେ ପବନର ବେଗ ଗତକାଲିଠାରୁ କିଛି ମାତ୍ରାରେ କମିଥିଲେ ମଧ୍ୟ ପ୍ରତି ମୁହୂର୍ତ୍ତରେ ପବନ ସାଙ୍ଗକୁ ବର୍ଷା ମଧ୍ୟ ଜାରି ରହିଛି। ଆପଣମାନେ ମଧ୍ୟ ସିଧାସଳଖ ଦେଖିପାରୁଥିବେ, ବର୍ଷା ପ୍ରତି ମୁହୂର୍ତ୍ତରେ ଜାରି ରହିଛି। କିଛି ସମୟ ପାଇଁ ଛାଡ଼ୁଥିଲେ ମଧ୍ୟ ଅଚାନକ ପୁଣି ବର୍ଷା ରିଟର୍ଣ୍ଣ ହେଉଛି। ଯେଉଁଭଳି ଏତେ ମାତ୍ରାରେ ବର୍ଷା ହେଉଛି ଯେ ବନ୍ୟା ସୃଷ୍ଟି ହେବା ନିଶ୍ଚିତ ଭାବେ ସମ୍ଭାବନା ରହିଛି। ତେବେ ଆଉ ଗୋଟିଏ ମଧ୍ୟ କଥା କୁହାଯାଇପାରିବ, ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଉଦ୍ୟମ କରିବା ସତ୍ତ୍ୱେ ଏହି ଘଟଣା ପରେ ଲୋକମାନଙ୍କୁ ମଧ୍ୟ ମହାମାରୀ ରୋଗ ମଧ୍ୟ ବ୍ୟାପିବାର ଆଶଙ୍କା କରାଯାଇପାରେ। ତେବେ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ରହିଛି। ସବୁ ପ୍ରକାର ପଦକ୍ଷେପ ନେଉଥିଲେ ମଧ୍ୟ ଗାଁ ଗାଁରେ ମଧ୍ୟ ଏହି ବର୍ଷା ହେବା ଫଳରେ ମଧ୍ୟ ଝାଡ଼ାବାନ୍ତି ସାଙ୍ଗକୁ ଡାଇରିଆ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ଏହାକୁ କିଭଳି ରୋକାଯାଇପାରିବ, ସବୁ ଦିଗରେ ପଦକ୍ଷେପ ନିଆଯିବାର ମଧ୍ୟ ଆବଶ୍ୟକତା ରହିଛି।
ଧନ୍ୟବାଦ ଅଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ତିତଲି ପରର ସ୍ଥିତି ସମ୍ପର୍କରେ ଅପଡେଟ୍ ଜାଣିବା ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ବାତ୍ୟା ତିତଲି ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି ସ୍ଥିତି। ଧରାକୋଟ, ମାଣିକପୁର, ରୁଗୁମ ଓ ଓଳଙ୍ଗା ପଞ୍ଚାୟତରେ ପଶିଛି ବନ୍ୟା ଜଳ। ବର୍ଷା ଯୋଗୁଁ ଶେରଗଡ଼ ବ୍ଲକର ବିଭିନ୍ନ ଗାଁରେ ମଧ୍ୟ ପଶିଛି ବନ୍ୟା ଜଳ। ତେବେ ସବୁଠୁ ବଡ଼ କଥା ହେଲା, କବିସୂର୍ଯ୍ୟ ନଗର ନୂଆ ଖରିଡ଼ା କଲଭର୍ଟ ଉପରେ ମଧ୍ୟ ବନ୍ୟା ଜଳ ପାଣି ଚାଲୁଛି। ଫଳରେ ନୂଆ ଖରିଡ଼ାରୁ ଶିଆଳିଆ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତୁହାକୁ ତୁହା ବର୍ଷା ଫଳରେ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଯେଉଁଭଳି ଭାବରେ ବାତ୍ୟା ତିତଲିର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଅଧିକ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଗଞ୍ଜାମ ଜିଲ୍ଲାର ଚିତ୍ର। ବର୍ତ୍ତମାନ ରାସ୍ତା ଉପରେ ପାଣି ଜମି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ବାତ୍ୟା ତିତଲିର ପ୍ରଭାବରେ ବର୍ଷା ଜାରି ରହିଛି। ବିଭିନ୍ନ ବ୍ଲକରେ ମଧ୍ୟ ବର୍ଷା ଜାରି ରହିଛି, ପାଣି ଜମି ରହିଛି ଏବଂ ରାସ୍ତା ଏବଂ ନାଳ ସବୁ ଏକାକାର ହୋଇଯାଇଛି। ଯଦିଓ ଏବେ ତୁହାକୁ ତୁହା ବର୍ଷା ହେଉଛି, ପବନର ବେଗ ଗତକାଲି ଅପେକ୍ଷା ଟିକେ କମିଛି, କିନ୍ତୁ ବର୍ତ୍ତମାନ ବିପଦ ଆହୁରି ଘନଉଛି, କାରଣ ପାଣି ବଢ଼ିବା ଦ୍ୱାରା ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଘର ଭିତରେ ପଶିଛି ପାଣି, କଲଭର୍ଟ ଉପରେ ପାଣି ଚାଲୁଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କିଭଳି ଭାବରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ ଏବଂ ସେମାନେ ସୁରକ୍ଷିତ ରହିପାରିବେ, ସେଥିପାଇଁ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ପ୍ରକୃତିର ତାଣ୍ଡବ ଭିତରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସିଭିୟର ତିତଲି କେବଳ ଗଞ୍ଜାମ, ଜଗତସିଂହପୁରବାସୀଙ୍କୁ ଭୟଭୀତ କରିନାହିଁ, କଟକବାସୀ ମଧ୍ୟ ତିତଲି ପ୍ରଭାବରେ ଆତଙ୍କିତ। ଗତକାଲି ରାତିରେ ବର୍ଷା ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ ଜମିଛି ପାଣି। ସକାଳୁ ସକାଳୁ ସ୍ୱଳ୍ପ ପରିମାଣରେ ବର୍ଷା ହୋଇଥିବା ବେଳେ ପବନ ଚଳାଚଳ ସ୍ୱାଭାବିକ ରହିଛି। ତେବେ ପୂର୍ବ ଭଳି ଜଳବନ୍ଦୀ ପରିସ୍ଥିତି ନାହିଁ କଟକ ସହରରେ। ଗତକାଲି ବିଳମ୍ବିତ ରାତିରେ କଟକ ସହରର ବିଭିନ୍ନ ବସ୍ତିଗୁଡ଼ିକରେ ଜିଲ୍ଲା ପ୍ରଶାସନ ତଥା କମିଶନରେଟ୍ ପୋଲିସର ଅଧିକାରୀମାନେ ପହଞ୍ଚି ବସ୍ତି ବାସିନ୍ଦାମାନଙ୍କୁ ବାରବାଟୀ ଷ୍ଟାଡିୟମ ତଥା ନିକଟସ୍ଥ ବିଦ୍ୟାଳୟଗୁଡ଼ିକୁ ସ୍ଥାନାନ୍ତର କରିଥିଲେ। ଆଶ୍ରୟସ୍ଥଳଗୁଡ଼ିକରେ ରାତି କଟାଇବା ପରେ ସକାଳୁ ସକାଳୁ ନିଜ ବସ୍ତିକୁ ଫେରିଛନ୍ତି ବସ୍ତି ବାସିନ୍ଦା। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ନିୟୋଜିତ କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ସେପଟେ ସଜାଗ ରହିଛି ଅଗ୍ନିଶମ ବିଭାଗ। ସମ୍ବଲପୁର ରେଞ୍ଜରୁ ଅଗ୍ନିଶମ ବିଭାଗ ପକ୍ଷରୁ ନିୟୋଜିତ କରାଯାଇଛି 3ଟି ଟିମ୍। ତା ସହିତ ସଜାଗ ରହିଛନ୍ତି ସମସ୍ତ ଦମକଳ କେନ୍ଦ୍ରର କର୍ମଚାରୀ। ତିତଲିର ସେଭଳି କୌଣସି ଠୋସ୍ ପ୍ରଭାବ ଦେଖିବାକୁ ମିଳିନାହିଁ କଟକ ସହରରେ।
2ଟା ରାତିରେ ଆସିକି ଆଲାନ୍ସ କଲା ଭିତରେ ବାସନକୁସନ ସବୁ ସଜାଡ଼ିକି ରଖିଥିଲୁ। ରଖିକି ସେଠୁ ଜିନିଷପତ୍ର ଧରିକି 3:30 ବେଳେ ପଳେଇ ଆସିଲୁ ସ୍କୁଲକୁ। ଆଉ ଡର ଆସିଲା, ସେ ଡରିକି ପଳେଇ ଆସିଛୁ। ଦେଖୁଛୁ ଆଉ ବର୍ଷା ସେମିତି ନାହିଁ, ତାପରେ ପବନ ବି କଟିଗଲା, ଯାଉଛୁ ଘରକୁ। ଆଉ।
କଟକରେ ରାତିରେ ଟିକେ ପାଣି ହେଇଥିଲା, ଆଉ ତ ପାଣି ହେଇକି ଠିଆ ହେଇଛି ଯାହା ସ୍କୁଲ ସାଇଡ଼ରେ। ବର୍ଷା ତ ହେଇନି ଆଉ ଅଧିକା, ପବନ ଯାହା ହେଉଛି ସେଇ ଆଉ ଅଧିକା ପବନ ନାହିଁ।
ତିତଲିର ଯେଉଁ ଉପରେ ପ୍ରଭାବ ଥିଲା, ଅବଶ୍ୟ କଟକ ଏତେ ନଥିଲା, କିନ୍ତୁ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ହେବାର ଯେଉଁ ସମ୍ଭାବନା ଥିଲା, ତାକୁ ଆଖି ଆଗରେ ରଖି ସେମାନଙ୍କୁ ପାଖ ଜାଗା ବାରବାଟୀ ଷ୍ଟାଡିୟମ ଆଉ ଗୋରାକବରୀ ସ୍କୁଲ ଇଏ କରିଥିଲେ। ଏମାନେ ସବୁ ବର୍ତ୍ତମାନ ସ୍କୁଲରେ ଥିଲେ। ବର୍ତ୍ତମାନ କାଲି ରାତିରୁ ସକାଳୁ ପର୍ଯ୍ୟନ୍ତ ସେମାନେ ରିପୋର୍ଟ ନେଇଛନ୍ତି। ଆମେ ମଧ୍ୟ ଆମ ରିପୋର୍ଟ ଦେଇଛୁ କି 250ରୁ 300 ଲୋକ ଏଠି ପାଖାପାଖି ଥିଲେ ଏବଂ ବସ୍ତି ଅଞ୍ଚଳରେ ବି କିଛି ଲୋକ ରହିଛନ୍ତି ଘରକୁ ଇଏ କରି।
ଓଡ଼ିଶାରେ ବାତ୍ୟା ଆଶଙ୍କା ଟଳିବା ପରେ ଆଶ୍ୱସ୍ତ ହୋଇଛନ୍ତି ପୁରୀ ବାସିନ୍ଦା। ତିତଲି ଯୋଗୁଁ ପୁରୀରେ କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଉଚ୍ଚ ଜୁଆର ଉଠୁଛି। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ସମୁଦ୍ରକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ପୁରୀରେ ଝିପଝିପ୍ ବର୍ଷା ଏବେ ଲାଗି ରହିଛି।
अभी तो स्थिति बहुत न्यूट्रल हो गया है। अभी तितली का जो प्रभाव है वो कम हो चुका है। हमारा जो लाइफ गार्ड है लोकल, जो पारंपरिक लाइफ गार्ड और गवर्नमेंट लाइफ गार्ड दोनों साइड से ही बहुत हम लोग सजग हैं और ड्यूटी तो कर रहे हैं। और अभी हम लोग रेड फ्लैग जो है, रेड फ्लैग अलर्टनेस दिए, किसी टूरिस्ट को भी जाने के लिए मना कर रहे हैं। ये रहेगा 5-6 दिन रहेगा, जब तक तितली का जो प्रभाव है समुद्र का ऊपर वो कम ना हो जाए।
ଭୟଟା କମିଯାଇଛି, କିନ୍ତୁ ଆମେ ତ ଆମ ଡିକ୍ଲେୟାର 5:30 ସମୟରେ ହେବାର ଥିଲା ବୋଲି, କିନ୍ତୁ ବର୍ତ୍ତମାନ ତ ଯାହା ଆମେ ମାନେ ଅନୁଭବ କରୁଛୁ ଭୟଟା କମିଯାଇଛି ବୋଲି। ଯାହା ଭଗବାନ ଆମର ସେ କାଳିଆ ଉପରେ ଭରସା ଅଛି, ଯାହା ଆମର ଭୟଟା ସାଇକ୍ଲୋନଟା କମିଗଲା, ସେଇଟା ହିଁ ଆମର।
ତିତଲି ପରର ସ୍ଥିତି ସମ୍ପର୍କରେ ଆଲୋଚନା କରିବା, ନୟାଗଡ଼ରେ ମଧ୍ୟ ଝିପଝିପ୍ ବର୍ଷା ଜାରି ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଅଗ୍ନିଶମ କର୍ମଚାରୀ ସମସ୍ତେ ସଜାଗ ହୋଇ ରହିଥିଲେ। ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ନୟାଗଡ଼ ଜିଲ୍ଲାର କେମିତି ରହିଛି ନୟାଗଡ଼ ଜିଲ୍ଲାରେ ତିତଲିର ପ୍ରଭାବ।
ବାତ୍ୟା ତିତଲିକୁ ନେଇ ନୟାଗଡ଼ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏପଟେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ସଜାଗ ରହିଛି। ଜିଲ୍ଲାର 8ଟି ଯାକ ଯେଉଁ ରହିଛି ଅଗ୍ନିଶମ କେନ୍ଦ୍ର ରହିଛି, ସେଠାରେ ମଧ୍ୟ ଅଗ୍ନିକ ମାନେ ସଜାଗ ରହିଛନ୍ତି। ତେବେ ଯେଉଁ ସମ୍ଭାବ୍ୟ ଯେଉଁ ରହିଛି ଆଗକୁ ଯେଉଁ ବର୍ତ୍ତମାନ ଯେଉଁ ତିତଲିକୁ ନେଇ ଯେଉଁ ସମସ୍ୟା ଉପୁଜିଛି ବା ଯେଉଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛି, ଜିଲ୍ଲାରେ କିଛି ଅଘଟଣ ଘଟିବ କି କ'ଣ ହେବ, ତାକୁ ନେଇକି କିଭଳି ଭାବେ ନୟାଗଡ଼ ଅଗ୍ନିସେବା ଅଧିକାରୀମାନେ ସଜାଗ ରହିଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଯେଉଁ ତିତଲିକୁ ନେଇକି ନୟାଗଡ଼ ଜିଲ୍ଲାରେ କିଭଳି ପରିସ୍ଥିତି ଅଛି ବର୍ତ୍ତମାନ କ'ଣ କହିବେ?
ଆମର ଆଞ୍ଚଳିକ ପାଣିପାଗ ହିସାବରେ ଯାହା ଜଣାଯାଇଛି ଯେ କି ଏବେ ଆପଣଙ୍କର ଗୋପାଳପୁରକୁ ଅଲରେଡ଼ି ତିତଲି ଛୁଇଁ ସାରିଛି। ଆଉ ଯାହା ବି ଆମେ ସୂଚନା ପାଇଛୁ ଯେ କି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟକୁ ବର୍ଷା ଏବଂ ପବନ ହେବାର ସମ୍ଭାବନା ଅଛି। ତେଣୁ ଆମର ଡିଷ୍ଟ୍ରିକ୍ଟରେ 8ଟି ଫାୟାର ଷ୍ଟେସନ୍ ଅଛି, ସେମାନେ ସମସ୍ତଙ୍କୁ ବି ତାଙ୍କୁ କୁହାଯାଇଛି, ସେମାନେ ସମସ୍ତେ ସଜାଗ ରହିଛନ୍ତି ଆଉ ତାଙ୍କର ରେସ୍କ୍ୟୁ ଗିୟର୍ସ ଇକ୍ୱିପମେଣ୍ଟ ସମସ୍ତ ସବୁ ସଜାଗ ରଖି ଆସୁଛନ୍ତି।
କେଉଁଠି ଯଦି କିଛି ଗଛ କଟ ପଡ଼ିଲା ବା ରାସ୍ତା ବ୍ଲକ୍ ହେଲା, ତାକୁ ସୁଧାରିବା ପାଇଁ
ହଁ, ନିଶ୍ଚୟ ତାଙ୍କ ପାଇଁ ଆମର ଯେତିକି ରେସ୍କ୍ୟୁ ଇକ୍ୱିପମେଣ୍ଟ ରହିଛି ସବୁ ସେ ତାକୁ ନେଇକି ପହଞ୍ଚିବେ ଏବଂ ସେଠାରେ ଯାଇକି ସେ ରାସ୍ତାରେ ଅପରୁଟେଡ୍ ରୁଟ୍ ପଡ଼ୁଛି ଟ୍ରିଜ୍ ମାନେ ସେମାନଙ୍କୁ କ୍ଲିୟର କରିବେ।
ଆଉ ଗୋଟେ କଥା କହିବା, ଯେଉଁ କିଛି ଯେଉଁ ବାତ୍ୟାକୁ ନେଇକି କୌଣସି ଜାଗାରେ କିଛି ଅଘଟଣ ଘଟିଲା, ଆପଣଙ୍କୁ ତ ଲୋକମାନେ ଜଣାଇ ପାରିବେ, ଆପଣ କଣ୍ଟ୍ରୋଲ କ'ଣ କେମିତି ଯେଉଁ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ସୁବିଧା?
ହଁ, ଆମର ମେନଲି 101କୁ ସେମାନେ ଡାଏଲ୍ କରିବେ ଆଉ ତାଦ୍ୱାରା ଆମ ଲୋକମାନେ ବି ସେଠାରେ ଯାଇ ପହଞ୍ଚିବେ। ୱିଥ୍ ଆମର ଜିଲ୍ଲାପାଳ କାର୍ଯ୍ୟାଳୟରେ ଗୋଟେ ଆମର ଖୋଲାଯାଇଛି କଣ୍ଟ୍ରୋଲ ରୁମ୍, ସେଠୁ ବି ଯାହା ବି ଇନଫର୍ମେସନ୍ ଆସିବ ଆମେ ସେଠାକୁ ବି କାମ କରିବା ପାଇଁ ଯିବୁ।
ବର୍ତ୍ତମାନ କ'ଣ କିଛି ଆସିଛି କାଜୁଆଲିଟି?
ନା, ଏପର୍ଯ୍ୟନ୍ତ ନୟାଗଡ଼ ଡିଷ୍ଟ୍ରିକ୍ଟ ପୁରା କ୍ୟାଜୁଆଲ ଜିରୋ ଅଛି, ନର୍ମାଲ ଅଛି। ଆଉ ଯେବେ ଆସିଲା ନିଶ୍ଚୟ ଆମେ କାର୍ଯ୍ୟ କରିବୁ।
ଆପଣଙ୍କ ଯେଉଁ ବନ୍ୟା, ଯେହେତୁ ଲଗାତାର ବର୍ଷା ରହିଛି, ସେ ବର୍ଷାକୁ ଆଖି ରଖି ଆପଣଙ୍କ ବିଭାଗ କ'ଣ କିଛି ବ୍ୟବସ୍ଥା କରାଯାଇଛି?
ହଁ, ସବୁ ଷ୍ଟେସନ ଯେତିକି ଆମର ଫାୟାର ଷ୍ଟେସନ ଅଛି ସେଠାରେ ବୋଟ୍ ରହିଛି ଆଉ ବୋଟ୍ ବି ସବୁ ଓକେ ହେଇକି ଅଛି। ଆଉ ଯଦି ବା ସେଇଭଳିଆ ସିଚୁଏସନ୍ କିଛି ଆସୁଛି, ବନ୍ୟା ସିଚୁଏସନ୍ ଆସୁଛି, ଆମ ଲୋକମାନେ ସେଠି ଯାଇ ତାଙ୍କୁ ସବୁ ଉଦ୍ଧାର କରିବେ।
ଆପଣ ତ ଶୁଣୁଥିଲେ ନୟାଗଡ଼ ଜିଲ୍ଲାରେ ଯେଉଁ ତିତଲିର ଯେଉଁ ସମ୍ଭାବ୍ୟ ଯେଉଁ ତିତଲିକୁ ନେଇକି ଯେଉଁ ବର୍ତ୍ତମାନ ଦେଖାଦେଇଛି, କିନ୍ତୁ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି କାଜୁଆଲିଟି ହେଇନାହିଁ ଏବଂ ଏଇ ଯେଉଁ ତିତଲିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଅଗ୍ନିସେବା ବିଭାଗ ପକ୍ଷରୁ ସଜାଗ ରହିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନୟାଗଡ଼ର ସ୍ଥିତି, ତିତଲି ପରେ ନୟାଗଡ଼ ସ୍ଥିତି କେମିତି ରହିଛି ଏବଂ ବିଶେଷ କହିପାରିବା ଯେ ଏତେ ସଂଖ୍ୟକ ପ୍ରଭାବିତ ହୋଇନାହାନ୍ତି ନୟାଗଡ଼ ବାସିନ୍ଦା। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ତିତଲି ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟ ହେଉଛି ବୁଲେଟିନକୁ ଶେଷ କରିବା ଏବଂ ତିତଲି ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ନମସ୍କାର।